Guys, good morning to again another new vlog. So hi, hello, ନମସ୍କାର, this is your Debabrata Padha. ଆଜି ହେଉଛି ବର୍ତ୍ତମାନ, ଆଜି ଛାଡ଼ନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଲୋକେସନରେ ଅଛି ଯେଉଁଟାକି ଆମର କେନ୍ଦ୍ରାପଡ଼ାରେ ଅଛି। ସୋ କେନ୍ଦ୍ରାପଡ଼ାରେ ଆଜି ହେଉଛି ମେଲଣ, ଯେଉଁଟାକି ଆମର ଓଳକଣା ମେଲଣ। ଚଣ୍ଡିଖୋଲଠୁ ରାଇଟ୍ ସାଇଡ଼୍କୁ ନେଇଗଲେ ଆପଣମାନେ ପଞ୍ଚୁ ପାଣ୍ଡବ ଆସିକି ଓହ୍ଲେଇକି ରାଇଟ୍ ସାଇଡ଼୍କୁ ଆସିଲେ ଓଳକଣା ମେଲଣ ଜାଣିପାରିବେ। ତ ଆଜି ସେଠିକାର ହେଉଛି ଆଜି ମେଲଣ। ସୋ ଆଜି ମେଲଣରେ କ'ଣ କ'ଣ ସବୁ ହେଉଛି, ଆଗ ତା ପୂର୍ବରୁ ଆମର କାଲି ରାତିରେ ଗୋଟେ ମିନି ମେଲଣ ହେଇଥିଲା, ତ ତା କ୍ଲିପ୍ ସାଇଡ଼୍ରେ ପକାଉଛି, ଆଗ ଯାଆନ୍ତୁ ଦେଖନ୍ତୁ ମିନି ମେଲଣଟା କେମିତି କ'ଣ ହେଇଛି। ତାପରକୁ ମୁଁ ତାପର ସେଣ୍ଟେନ୍ସ ଗୁଡ଼ାକ, ସେଣ୍ଟେନ୍ସ ନୁହେଁ, ତାପରେ ସବୁ କ'ଣ କ'ଣ ହେଉଛି ମୁଁ କହୁଛି। ଆଗ ମିନି ବ୍ଲଗ୍ଟା ଦେଖନ୍ତୁ, ମିନି ବ୍ଲଗ୍ କହୁଛି, ମିନି ମେଲଣଟା ଦେଖନ୍ତୁ, ତାପରେ ମୁଁ କଥା ହେଉଛି। ଓକେ।
ପଡ଼ିଯିବୁ ବେ।
मुझको बता दे, मैं तुझसे मिलूंगा एक बार मिला दे, मिला दे।
ସାଇଡ଼୍ରେ ମିନି ମେଲଣ। ମିନି ମେଲଣ କେମିତି କ'ଣ ହେଲା, ତ ଆପଣମାନେ ସାଇଡ଼୍ରେ ଦେଖିଦେଲେ। ତ ଏବେ ଆସନ୍ତୁ ମେନ୍ ମେଲଣ ଉପରକୁ। ଆଜି ତ ସେଇ ମେଲଣ, ଯେଉଁକି ଆକ୍ଚୁଆଲି ଏଇଟା ହେଲା ସୋମବାର, ଆଜି ସୋମବାର, ତ ଆଜି ହେଉଛି ମେଲଣ। କିନ୍ତୁ ପାଞ୍ଜି ଅନୁସାରେ ଲେଖା ହେଇଛି ମେଲଣ ଆଜି, କିନ୍ତୁ କାଲି ହେଉଛି ରାତି ପାଇନଥିବ କି ସକାଳ ହେଉନଥିବ, ଏଇ ଦୁଇଟା ଭିତରୁ ଗୋଟେ। ଯେମିତି ନୃସିଂହ ଭଗବାନଙ୍କୁ ଯେମିତି ମାରିଥିଲେ, ଯେଉଁ ହିରଣ୍ୟକଶ୍ୟପକୁ ଯେମିତି ନୃସିଂହ ଭଗବାନ ମାରିଥିଲେ, ରାତି ପାଉନଥିବ କି ଦିନ ହେଉନଥିବ, ସେଇଭଳିଆ ମେଲଣରେ ସେଇଆ ହେଇଛି କି ରାତି ପାଉନଥିବ କି ଦିନ ହେଉନଥିବ, ମଝି ମଝିଆରେ ଠାକୁର ଆସିବେ, ବିମାନ ଆସିବେ, ବୁଲାବୁଲି କରିବେ, ଏନ୍ଜୟ କରିବେ, ଫଗୁ ଖେଳିବେ। ଆଉ ଗୋଟେ କଥା ହେଉଛି, ଆମର ଏଇଠି ପାଖରେ ବିଦୁର ଅଛନ୍ତି। ତ ସେଠାକାର ସିଏ ଗୋଟେ ଠାକୁରଙ୍କୁ ବର ମାଗିଥିଲେ କି ଆପଣଙ୍କର ମୁଁ ହରିହର ଭେଟ ଦେଖିବି। ତ ସିଏ କହିଥିଲେ କି ମୁଁ ବର୍ଷକରେ ଥରେ ଫଗୁ ଦଶମୀରେ ବର୍ଷକରେ ଥରେ ମେଲଣ ହେବ, ତୁ ସେଇଠି ମୋତେ ଦେଖା କରିବୁ। ହରିହର ମିଳନ, ଯେଉଁଟାକି ଆମର ଭଦ୍ରେଶ୍ୱର ଠାକୁର ସେଥିରେ ବିରାଜମିତ ହେଇକି ଆସନ୍ତି। ଆଉ ସେଠି ବହୁତ ସାରା ପୂଜାପୂଜି ହେବ, ମୁଁ ଆଗକୁ ବ୍ଲଗ୍ରେ ଦେଖିବା ପାଇବେ। ସୋ ଏବେ ଦେଖନ୍ତୁ କି ଆଜି ବ୍ଲଗ୍ଟା ବଡ଼ ହେବାକୁ ଯାଉଛି। ତ ଫାର୍ଷ୍ଟ ଅଫ୍ ଅଲ୍ କେମିତି କ'ଣ ପ୍ରୋସେସନ୍ ହେଉଛି, ମାମୁଁ ଆଉ ଟିକେ ପରେ ଆସିଯିବେ। ତ ମାମୁଁ ଆସିଲା ପରେ ବିମାନ ସଜା ହେବ। ବିମାନ ସଜା ଆସିଲା ପରେ କେମିତି କ'ଣ ସବୁ ମେଲଣର ପୂର୍ବ ପ୍ରସ୍ତୁତି ହେଉଛି, ତ ଦେଖିବେ। ତ ଆଗ ଚାଲନ୍ତୁ, ଏନ୍ଜୟ କରୁଥାନ୍ତୁ। ଆଉ ତା ସହିତ ପ୍ଲିଜ୍ ଗାଇଜ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଓକେ, ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ମେଲଣର ଏନ୍ଜୟ କରନ୍ତୁ। ଓକେ, ସରି, ମୁଁ ଭୋକ ଏତେ ଜୋରେ ଲାଗିଲା ଯେ ମୁଁ ବ୍ଲଗ୍ କରିବାକୁ ହେଲାନି, ମାନେ ବ୍ଲଗ୍ କରି ହେଲାନି। ସୋ ବାହାରକୁ ଗଲି, କ'ଣ ସେ ଦହିବରା ଫହିବରା, ଗୁପଚୁପ୍ ଫୁପଚୁପ୍ କ'ଣ ଖାଇବା କଥା ଖାଇଥିଲି। ତ ତାପରେ ବୁଲାବୁଲି ଟିକେ କଲି, ଜିନିଷପତ୍ର କିଛି କିଣାକିଣି କରିଛି। ସେଇଟା କହିବିନି ବି କ'ଣ ଜିନିଷପତ୍ର କିଣାକିଣି କରିଛି। ସୋ ଆଜି ମାମୁଁ ଆସିବା ଟିକେ ଲେଟ୍ ହେବ। ଆଉ ଯାହା ହେଲେ ବି ମୁଁ ପ୍ରୋସେସନ୍ କେମିତି କ'ଣ ମାମୁଁ କରୁଛନ୍ତି, ତା ସବୁ ଡିଟେଲ୍ସରେ କହିବି। ତ ଆପଣମାନେ ଯୋଡ଼ି ରୁହନ୍ତୁ ଆଉ ତା ସହିତ ବି ଏନ୍ଜୟ କରୁଥାନ୍ତୁ ଆଜିର ବ୍ଲଗ୍କୁ। ଓକେ, ଆଉ ହଁ, ଏଇଟା ଟିକେ ବଡ଼ ହେଇପାରେ, ତ ପାର୍ଟ 1, ପାର୍ଟ 2 ବି ଆସିପାରିବ। ତ ଆପଣମାନେ କେହି ବି ୱରିଡ୍ ହୁଅନ୍ତୁନି, ପାର୍ଟ 1, ପାର୍ଟ 2 ବି ଆସିବ, ମୁଁ ଅପଲୋଡ଼ କରିବି। ଆଉ 2ରେ ହେଲେ 3ରେ ହେଲା କି ସକାଳୁ ବି କେମିତି କ'ଣ ହେଉଛି, ତା ସହିତ ବିମାନମାନେ କେମିତି ଯାଉଛନ୍ତି, କିଏ କିଏ ପୂଜା ଅର୍ଚ୍ଚନା ଯେଉଁ କହିଲି ଭଦ୍ରେଶ୍ୱର ଆସିଲେ କେମିତି ପୂଜା ଅର୍ଚ୍ଚନା ହୁଏ, ସେସବୁର ଡିଟେଲ୍ସ ମୁଁ ଦେଖେଇବି। ଯିବି, ମନ୍ଦିରକୁ ଯିବି, ଦେଖେଇବି, ତାପରେ ଯାହା ହେବା କଥା ହେବ। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ କି ଅଧା ହେଇଛି, ମାମୁଁ ଏତିକି କରିଛନ୍ତି, ତ ଆଉ ବାକି ପାର୍ଟ ତକ ଅଛି। ସୋ ବାକି ପାର୍ଟ ତକ ଏମିତି ଭଲରେ ଭଲ ହେଲା, ମାନେ କେମିତି ହେଇଛି ତ ଟିକେ ଦେଖନ୍ତୁ, ଆଉ ତାପରେ ମୁଁ କିଛି କହୁଛି। କି ଆପଣମାନେ ମାମୁଁ କେମିତି ସଜାଡ଼ିଛନ୍ତି। ଏଇଠି ଆମ ଠାକୁର ଅଛନ୍ତି, ଭଲ ମାନେ ରାଧାକୃଷ୍ଣ ଫଗୁ ଖେଳିବାକୁ ଯିବେ ଆଉ କିଛି ମିନିଟ୍ ପରେ। ବର୍ତ୍ତମାନ ତ ଟାଇମ୍ ହେଇଯାଇଛି ରାତି ପ୍ରାୟ 2ଟା। ସୋ ବିମାନ କିଛି ଏମିତି ସୁନ୍ଦର ଭାବରେ ମାମୁଁ ସଜେଇ ଦେଇଛନ୍ତି, ଦୀପ ବି ବସିଛି, ତ ଦେଖୁଥାନ୍ତୁ।
कहानी सुनो, जुबानी सुनो, मुझे प्यार।